ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ସଖୀର ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ସଖୀ ତଥା ୱାନ୍ ଷ୍ଟେପ୍ର କାର୍ଯ୍ୟ ହେଉଛି ନିର୍ଯାତିତାମାନଙ୍କୁ ଗୋଟିଏ ଜାଗାରେ ରଖାଯାଇ ସମସ୍ତ ପ୍ରକାର ସୁବିଧା, ନ୍ୟାୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏହା ହେଉଛି ପାରିବାରିକ ଓ ସମାଜରେ ନିର୍ଯାତିତ ହେଉଥିବା ମହିଳାମାନଙ୍କ ସହାୟତା କେନ୍ଦ୍ର। ଏହି କାର୍ଯ୍ୟାଳୟକୁ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିକାଶ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ର ସରକାରଙ୍କ ଯୋଜନା ହୋଇଥିଲେ ହେଁ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ପରିଚାଳନା କରାଯିବ ବୋଲି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ଉଦ୍ଘାଟନ ଅବସରରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ କୋରାପୁଟ ଲୋକସଭା ସାଂସଦ ଝିନ ହିକକା, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।
ନାରୀମାନଙ୍କ ପାଇଁ ନିର୍ଯାତନା ବଢ଼ି ଚାଲିଛି। ସେମାନଙ୍କୁ ଗୋଟେ ଜାଗାରେ ୱାନ ଷ୍ଟପ ସେଣ୍ଟର ହେଉଛି, ଗୋଟେ ଜାଗାରେ ତାଙ୍କୁ ସବୁ ପ୍ରକାର ସୁବିଧା ଦେବା। ଯେମିତି ଆମେ ମେଡ଼ିକାଲ ଆଗେ କ'ଣ ସ୍ୱାଧାର ଗୃହ ଥିଲା, ମା ଗୃହ ଅଛି, ଆମେ ଲେଡ଼ିଜ୍ ମାନଙ୍କୁ କିଏ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, କିଏ ବାହାରୁ ଆସିଛି, ତାଙ୍କୁ ରଖା ହେଉଥିଲା। କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି, ଏଇଠି ଯେ ପାରିବାରିକ ନିର୍ଯାତନା ହେବ, ଯୌତୁକ ନିର୍ଯାତନା ହେବ, ହିଂସା ହେବ, ଯୌନ ନିର୍ଯାତନା ହେବ, ଯେକୌଣସି ପ୍ରକାର ସେ ମେଣ୍ଟାଲ ଟର୍ଚର ଯଦି ହେଲା, ତାହେଲେ ଏଇଟାକୁ ମଧ୍ୟ ଏଇ ଜାଗାରେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିପାରିବା, ଏଠି ଆଶ୍ରୟ ଦେଇପାରିବା ଏବଂ ଲିଗାଲ ହେଲ୍ପ ମଧ୍ୟ ଦେଇପାରିବା, ପୋଲିସ ହେଲ୍ପ ମଧ୍ୟ ଦେଇପାରିବା। ତେଣୁ ସେଇଥିପାଇଁ ୱାନ ଷ୍ଟପ ସେଣ୍ଟର କୁହାଯାଉଛି। ଏଇଟା ହେଉଛି ଆମର କେନ୍ଦ୍ର ସରକାରଙ୍କ ଅଧୀନରେ ଆମ 100% ଖର୍ଚ୍ଚ ହେବ, କିନ୍ତୁ ଆମର ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମାଧ୍ୟମରେ ଏଟା କାର୍ଯ୍ୟକାରୀ ହେଉଛି। ତେଣୁ ଯେହେତୁ ଆମେ ସରକାରୀ ସ୍ତରରେ ହେଉନି, ଏଇଟା ଏନଜିଓକୁ ଦିଆହେଉଛି। ତେଣୁ ଏନଜିଓ ମାଧ୍ୟମରେ ଯେହେତୁ ହେଉଛି, ଆମେ ସମସ୍ତେ ସମସ୍ତଙ୍କୁ ଆଜି ଗୋଟେ ଆହ୍ୱାନ ଦେବା। ଆମ ରାୟଗଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀ, ଆମ ଆଶା ଦିଦି ହଉ କିମ୍ବା ଆମର ଫ୍ରେଣ୍ଡସ୍, ମିଡ଼ିଆ ଫ୍ରେଣ୍ଡସ୍ ହୁଅନ୍ତୁ, ସମସ୍ତଙ୍କ ଆମେ କହିବାକୁ ଚାହୁଁଛୁ, ଯେକୌଣସି ସମୟରେ ଯେକୌଣସି କିଛି ଗୋଟେ ଯେମିତି ଅନାଥ ହଉ କି ନିରାଶ୍ରୟ ହଉ, ଯେ ହେଲ୍ପ ଚାହୁଁଛି, ମେଡ଼ିକାଲ ହଉ କି ଲିଗାଲ ହଉ କି psychological help, social help also, ସାମାଜିକ ମାନସ୍ତାତ୍ତ୍ୱିକ ସ୍ତରରେ ମଧ୍ୟ କାଉନସିଲିଂ ଦରକାର, ଏଇଠି ସବୁ ବ୍ୟବସ୍ଥା କରାଯାଇପାରିବ। ତେଣୁ ଆମେ ଆଶା କରୁଛେ ଯେ ଆମ ରାୟଗଡ଼ା ଜିଲ୍ଲାରେ ପ୍ରାୟ ସବୁ ଜିଲ୍ଲାରେ ସରିଲାଣି, ଆମର 18ଟା ଖଣ୍ଡେ ଜିଲ୍ଲାର ପ୍ରାୟ ସରିଗଲାଣି, ଆମେ ପର୍ଯ୍ୟାୟକ୍ରମେ ଚାଲିଛି। ଆମେ ଆପଣଙ୍କ ଆଶା ସହଯୋଗରେ ସମସ୍ତଙ୍କର ଯେକୌଣସି ସୁବିଧା ଅସୁବିଧା ଯଦି ଭୋଗ କରୁଥାଏ, ଏଇଠିକି ଆମେ କଲ୍ କରିକି ମଧ୍ୟ ଆଣିପାରିବା।
ସାର୍, ରାୟଗଡ଼ା ଜିଲ୍ଲା କୋଉ ଏନଜିଓ ସାର୍ ଏହାର କାମ?
ଏଇଟା ହେଉଛି ଯୁବଜ୍ୟୋତି ଯୁବକ ସଂଘ, ଭୁବନେଶ୍ୱର।